ସରକାରୀ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳିତ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ସିଙ୍ଗିପୁର ପଞ୍ଚାୟତ ସ୍ଥିତ ସରକାରୀ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ସୋମବାର ଦିନ ଅପରାହ୍ନରେ ଅନୁଷ୍ଠିତ ହୋଇଯାଇଛି। ସ୍କୁଲ ପ୍ରେକ୍ଷାଳୟ ପଡ଼ିଆରେ ବିଦ୍ୟାଳୟର ସଭାପତି ତଥା ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବାର୍ଷିକ ଉତ୍ସବରେ ସାନଖେମୁଣ୍ଡି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଚୁଡ଼ଙ୍ଗପୁର ହାଇସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ମୃତ୍ୟୁଞ୍ଜୟ ମିଶ୍ର, ହିଞ୍ଜିଳି ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର କିଶୋର ଚନ୍ଦ୍ର ପଟ୍ଟନାୟକ, ସିଙ୍ଗିପୁର ସରପଞ୍ଚ ପ୍ରତିନିଧି ଚନ୍ଦ୍ରଶେଖର ମହାପାତ୍ର, ଟିକରପଡ଼ା ହାଇସ୍କୁଲର ପ୍ରଧାନ ଶିକ୍ଷକ ଡକ୍ଟର ବିଜୟ ଚନ୍ଦ୍ର ମହାରଣା ଯୋଗଦେଇ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ମୁଖ୍ୟ ବକ୍ତା ଭାବରେ ଡକ୍ଟର ଅନନ୍ତରାମ କର ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। ଆୟୋଜିତ ଏହି ବାର୍ଷିକ ଉତ୍ସବ ଅବସରରେ ବିଦ୍ୟାଳୟର କ୍ରୀଡ଼ା ପ୍ରତିଯୋଗିତା ଓ ବୃତ୍ତିରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ଦ୍ୱାରା ମାନପତ୍ର ଓ କପ୍ ପ୍ରଦାନ ସହିତ ସମ୍ମାନିତ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସଙ୍ଗୀତ, ସାମାଜିକ ସଚେତନତା ଧର୍ମୀ କ୍ଷୁଦ୍ର ନାଟକ ସହିତ ଗ୍ରୁପ୍ ଡ୍ୟାନ୍ସ ଆଦି ପରିବେଷଣ କରାଯାଇଥିଲା। ବିଦ୍ୟାଳୟର ଶିକ୍ଷକ ପ୍ରମୋଦ କୁମାର ପ୍ରଧାନ, ନବକାନ୍ତ ବାରିକ, ରବୀନ୍ଦ୍ର ମଲ୍ଲିକ, ସୁରତ ଭୂୟାଁ, ପ୍ରକାଶ ଚନ୍ଦ୍ର ମଲ୍ଲିକ, ପ୍ରଭାକର ବିଷୋୟୀ, ଶିକ୍ଷୟିତ୍ରୀ ରୀନା ପାତ୍ରଙ୍କ ସହିତ ସମସ୍ତ କର୍ମଚାରୀ ଉତ୍ସବରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନାରେ ସହଯୋଗ କରିଥିଲେ।
ଆମ ଗହଣରେ ଉପସ୍ଥିତ ଥିବା ଯୋଗୁଁ ତାଙ୍କୁ ଆମ ଗହଣରେ ପାଇ ଆମେ ସମସ୍ତେ ନିଜକୁ ଅତି ଧନ୍ୟ ମନେ କରୁଛୁ। ଜଣେ ପ୍ରତିଭାବାନ ବ୍ୟକ୍ତି ତଥା ଐତିହାସିକ ସାହିତ୍ୟ ଟିଚର ମାନେ ଏବଂ ହେଡମାଷ୍ଟରଙ୍କ ତରଫରୁ ଯେପରି ଗୋଟେ ସ୍କୁଲ ଚନ୍ଦ୍ରଶେଖର ମହାପାତ୍ର।
ଆମ ବେଳେ ବିଭିନ୍ନ ଅସୁବିଧା ଥିଲା। ସେ ଅସୁବିଧାକୁ ସାମ୍ନା କରି କେବଳ ଛାତ୍ରମାନଙ୍କ ପାଇଁ, ଛାତ୍ରୀମାନଙ୍କ ପାଇଁ, ପିଲାମାନଙ୍କ ପାଇଁ ନଥିଲା, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ବହୁତ ଅସୁବିଧା ଥିଲା। ସବୁ ଅସୁବିଧାକୁ ସାମ୍ନା କରିକି ଥକି ନ ପଡ଼ିବି ମୁଦିବା ଆଗରୁ ଆଖି। ତେଣୁ ଆମର ତାଙ୍କର ଇଣ୍ଟ୍ରୋଡକ୍ଟରୀ ସ୍ପିଚ୍ରେ ଆମର HM sir କହୁଥିଲେ ଯେ ଆମର ସ୍କୁଲର କିଛି ମାସ ମଧ୍ୟରେ ରୂପାନ୍ତରୀକରଣ ହେଇଛି। ସାନଖେମୁଣ୍ଡି ବ୍ଲକର 22ଟି ସ୍କୁଲ କାମ ସରିଛି ଏବଂ ଆଉ 2ଟି ସ୍କୁଲ ମଧ୍ୟ ଏବେ ଏ ବର୍ଷ ପାଇଁ ଆମେ
ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ହେବ। Retired principal, autonomous.
ଦୁଃଖଭାଗ ଭବେତ୍। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ହରିଃ ଓମ୍। ଅତିଥିମାନଙ୍କୁ ମୁଁ ନିବେଦନ। ଶାନ୍ତିଃ। ହରିଃ ଓମ୍।
ନମସ୍କାର।
ତାଙ୍କର ଇକୋନୋମିକ୍ସ ପ୍ରଫେସର ଥିବା ଜଣେ ବିଶିଷ୍ଟ ପରିଚାଳକ, ଛାତ୍ର ବତ୍ସଳ, ସମାଜ ପ୍ରେମୀ ଭାବେ ତାଙ୍କର କର୍ମମୟ ଜୀବନଟିକୁ ନିଯୁକ୍ତ ଦେଇଥିବା ସଙ୍ଗେ ସଙ୍ଗେ
ସେଠିକାର ଅନେକ ଷ୍ଟୁଡେଣ୍ଟ ପିଏଚଡି ମଧ୍ୟ କରିଛନ୍ତି। ସେ ହେଉଛନ୍ତି ଡକ୍ଟର କିଶୋର ଚନ୍ଦ୍ର ପଟ୍ଟନାୟକ। ଏବଂ ଆମର ତ ଅନ୍ୟତମ ସମ୍ମାନିତ ଅତିଥି, ସେ ମୋର
ଟିମ୍ର ଗସ୍ତ ଅଛି ସାନଖେମୁଣ୍ଡି ବ୍ଲକକୁ, ଗୋଟେ ଛୋଟିଆ ବ୍ରେକ୍ରେ ମୋତେ ଆସିବାକୁ ପଡ଼ିଛି, ବେଶୀ ସମୟ ଦେଇପାରିବି ନାହିଁ। ତମର ପିଲେ ରବର୍ଟ ଫ୍ରଷ୍ଟ ନ ପଡ଼ିବି, ମୁଁ ଯିବା ଆଗରୁ ବାକି। ତେଣୁ ଆମର ତାଙ୍କର ଇଣ୍ଟ୍ରୋଡକ୍ଟରୀ ସ୍ପିଚ୍ରେ ଆମର HM sir କହୁଥିଲେ ଯେ ଆମର ସ୍କୁଲର କିଛି ମାସ ମଧ୍ୟରେ ରୂପାନ୍ତରୀକରଣ ହେଇଛି। ସାନଖେମୁଣ୍ଡି ବ୍ଲକର 22ଟି ସ୍କୁଲ କାମ ସରିଛି ଏବଂ ଆଉ 2ଟି ସ୍କୁଲ ମଧ୍ୟ ଏବେ ଏ ବର୍ଷ ପାଇଁ ଆମେ ହାତକୁ ନେଇଛୁ। ଆମେ ଏଠି ଯେତେ ଉପସ୍ଥିତ ଅଛେ, ସମସ୍ତେ ପ୍ରାୟ ସରକାରୀ ବିଦ୍ୟାଳୟର ଛାତ୍ର, ସରକାରୀ ସ୍କୁଲରେ ପାଠ ପଢୁଥିଲେ। ଆମ ବେଳେ ବିଭିନ୍ନ ଅସୁବିଧା ଥିଲା। ସେ ଅସୁବିଧାକୁ ସାମ୍ନା କରି କେବଳ ଛାତ୍ରମାନଙ୍କ ପାଇଁ, ଛାତ୍ରୀମାନଙ୍କ ପାଇଁ, ପିଲାମାନଙ୍କ ପାଇଁ ନଥିଲା, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ବହୁତ ଅସୁବିଧା ଥିଲା। ସବୁ ଅସୁବିଧାକୁ ସାମ୍ନା କରିକି ସେତେବେଳେ ସମୟରେ ସମସ୍ତେ ପାଠ ପଢୁଥିଲେ। ଆଜିକାଲି ଟ୍ରାନ୍ସଫର୍ମେସନ ପରେ ହେଇଛି ଇ ଲାଇବ୍ରେରୀ, ଭଲ ଲାବୋରେଟୋରୀ, ଭଲ କ୍ଲାସରୁମ୍, ଯୋଉଠି ସ୍ମାର୍ଟ ଟିଭି ଅଛି, ଏଲଇଡି ଅଛି, ସେଠି ପାଠ ପଢୁଛନ୍ତି। କମ୍ପ୍ୟୁଟର ଲ୍ୟାବ୍ ଅଛି, ଭଲ ଟଏଲେଟ୍ ଅଛି। ତେଣୁ ବର୍ତ୍ତମାନ ସରକାରଙ୍କର ମୁଖ୍ୟ ଫୋକସ୍ ଅଛି ସ୍କୁଲର ଟ୍ରାନ୍ସଫର୍ମେସନ, ଯୋଉଟାକି ଦୀର୍ଘ ବର୍ଷ ଧରିକିରି ଅବହେଳିତ ଅବସ୍ଥାରେ ଥିଲା। ଯଦିଓ ଆମ ଗାଁର ଅନୁଷ୍ଠାନ, ଆକୁ କୌଣସି ପ୍ରକାର ସରକାରୀ ସାହାଯ୍ୟ ମିଳୁନଥିଲା ଏବଂ ସଂଯୋଗବଶତଃ ଯେତେବେଳେ ପଞ୍ଚାୟତରାଜ ଅନୁଷ୍ଠାନ ଗୁଡ଼ିକୁ ସରକାର ଆର୍ଥିକ ଦୃଷ୍ଟିରୁ ସ୍ୱୟଂକ୍ରିୟ କରାଇଲେ, ତାର କିଛି ବର୍ଷ ପରେ।
ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।